ଆପଣମାନେ ଛକ, ବସ୍ କିମ୍ବା ଟ୍ରେନ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଛୋଟ ପିଲା ଓ ଶିଶୁଙ୍କୁ ନିଜ କୋଳରେ ଧରି ମହିଳାମାନେ ଭିକ ମାଗୁଥିବାର ବହୁବାର ଦେଖିଥିବେ। ତେବେ ଏଭଳି ପରିସ୍ଥିତିରେ ଲୋକମାନେ ଦୟା ପରବଶ ହୋଇ ଦାନରେ ଟଙ୍କା ଦେଇ ଦିଅନ୍ତି। ତେବେ ୟୁପିର ରାଜଧାନୀ ଲକ୍ଷ୍ନୌରେ କରାଯାଇଥିବା ସର୍ଭେରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁଯାୟୀ ନବାବଙ୍କ ସହର ଲକ୍ଷ୍ନୌରେ ଭିକ ମାଗୁଥିବା ଲୋକମାନେ ଦିନକୁ 3000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଫଳରେ ସେମାନେ ମାସକୁ ପ୍ରାୟ 90,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ବାର୍ଷିକ ପ୍ରାୟ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ଯାହା ଏକ ଉଚ୍ଚ ପଦସ୍ଥ କାର୍ଯ୍ୟରତ ଅଧିକାରୀଙ୍କ ଦରମା ସହ ସମାନ। ଲକ୍ଷ୍ନୌର ଲୋକମାନେ ପ୍ରତିଦିନ 63 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାନ ଦେଉଥିବା ନେଇ ତଥ୍ୟରୁ ଜଣାପଡ଼ିଛି। ମ୍ୟୁନିସିପାଲିଟି କର୍ପୋରେସନ, ସାମାଜିକ କଲ୍ୟାଣ ଏବଂ ଡୁଡାର ସର୍ଭେରୁ ଜଣାପଡ଼ିଛି ଯେ ଲକ୍ଷ୍ନୌରେ ସମୁଦାୟ 5312 ଭିକାରୀ ଅଛନ୍ତି। କେବଳ ଅଳ୍ପ କିଛି ଭିକାରୀଙ୍କୁ ଛାଡ଼ି ପ୍ରାୟ 90% ଭିକାରୀମାନେ ପେସାଦାର ଅଟନ୍ତି। ଏହି ଭିକାରୀମାନଙ୍କ ମଧ୍ୟରୁ ଅଧିକାଂଶ ହାର୍ଦ୍ଦିକ, ବାରବାଙ୍କି, ସୀତାପୁର ଏବଂ ୟୁପିର ରାୟବରେଲିର ଅଟନ୍ତି। ଏହା ବ୍ୟତୀତ ଭିକ ମାଗିବାରେ ମହିଳାମାନେ ପୁରୁଷମାନଙ୍କଠାରୁ ଅଧିକ ସଂଖ୍ୟାରେ ରହିଛନ୍ତି। ଭିକାରୀମାନଙ୍କୁ ସରକାରୀ ଯୋଜନାର ଲାଭ ଉଠାଇ ଦେବା ପାଇଁ ଫର୍ମ ପୂରଣ କରାଯାଉଥିବା ବେଳେ ଏହି ସବୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।